ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିନ୍ସ, ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ପିଆଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆଜିର ଆମେ କଥାବାର୍ତ୍ତା ହେବା କି ନିଜ ୟୁଟ୍ୟୁବ୍ ଚ୍ୟାନେଲକୁ ଫ୍ରିରେ ପ୍ରମୋଟ୍ କରିବେ କେମିତି। ତ ଆପଣମାନେ ସମସ୍ତେ ଜାଣିଥିବେ, ଗୁଗଲ୍ ଆଡ଼୍ ଥ୍ରୋ ମଧ୍ୟ ପ୍ରମୋଟ୍ ହେଉଛି, ବଟ୍ ସେଥିରେ କିଛି ପଇସା ଦେବାକୁ ପଡ଼ିଥାଏ। ବଟ୍ ଆଜିର ଭିଡ଼ିଓ ଆମେ ଡିସ୍କସ୍ କରିବା, କଥାବାର୍ତ୍ତା ହେବା ନିଜ ୟୁଟ୍ୟୁବ୍ ଚ୍ୟାନେଲକୁ ଫ୍ରିରେ ପ୍ରମୋଟ୍ କରିପାରିବେ ଆପଣମାନେ କେମିତି। ତ ଯେଉଁମାନେ ଚାହୁଁଛନ୍ତି ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ରିରେ ପ୍ରମୋଟ୍ କରିବା ପାଇଁ, ସେମାନଙ୍କ ପାଇଁ ଆଜି ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ, ବହୁତ କିଛି ନଲେଜ ଭିଡ଼ିଓ ପାଇପାରିବେ, ଗ୍ୟାରେଣ୍ଟେଡ଼ ସହ କହିପାରୁଛି। ତ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ତ ଫାଷ୍ଟ ଦେଖନ୍ତୁ, ସପୋଜ ଆପଣ କେଉଁ ବଡ଼ ୟୁଟ୍ୟୁବରୁ କମେଣ୍ଟ କରୁଛନ୍ତି, ବହୁତ ସାରା ଏମିତି କମେଣ୍ଟ ଆସିଥିବ, ଆପଣ ଦେଖିଥିବେ ନିଶ୍ଚୟ କି ଭାଇ, ମୋ ୟୁଟ୍ୟୁବ୍ ଚ୍ୟାନେଲଟି ପ୍ରମୋଟ୍ କରିଦିଅ, ଭାଇ, ମୋ ଚ୍ୟାନେଲଟି ଭିଜିଟ୍ କର, ଭାଇ, ମୋ ଚ୍ୟାନେଲ୍ ଟିକେ ତୁମ ମାନେ କମ୍ୟୁନିଟି ପୋଷ୍ଟରେ କରିଦିଅ। ତ ବହୁତ ସାରା ଏମିତି କମେଣ୍ଟ ମଧ୍ୟ ଦେଖିଥିବେ। ସେ ଆପଣଙ୍କ ଚ୍ୟାନେଲ୍ ଭିଜିଟ୍ କରିଥାନ୍ତି, ଦେଖିଥାନ୍ତି, ବଟ୍ ସେ ଆପଣଙ୍କୁ କରିନଥାନ୍ତି ପ୍ରମୋଟ୍ ଆପଣଙ୍କ ଚ୍ୟାନେଲକୁ। କାହିଁକି ନା ଆପଣଙ୍କ ଚ୍ୟାନେଲ୍ ସପୋଜ 50, 100 ୟା 150, 200 ସବସ୍କ୍ରାଇବର ଥିବେ, ତା ଚ୍ୟାନେଲରେ 1.5 ଲକ୍ଷ, 2 ଲକ୍ଷ ଏମିତି ସବସ୍କ୍ରାଇବର ଥିବ। ସେ କେବେ ବି ଆପଣଙ୍କ ସହ କୋଲାବରେସନ୍ କରିବ ହିଁ ନାହିଁ, କାହିଁକିନା ତାର ହିଁ କିଛି ପ୍ରଫିଟ୍ ନାହିଁ। ତ କେବେ ବି ସେ ଆପଣଙ୍କ ଚ୍ୟାନେଲକୁ ପ୍ରମୋସନ୍ ବା ପ୍ରମୋଟ୍ କରିବ ନାହିଁ। ଆପଣ ବହୁତ ସାରା ୟୁଟ୍ୟୁବ୍ ଦେଖିଥିବେ, ଆପଣ ମଧ୍ୟ କମେଣ୍ଟ କରିଥିବେ, ଯେଉଁମାନେ ନୂଆ ନୂଆ ୟୁଟ୍ୟୁବ୍ ଆସିଥାନ୍ତି, ଭ୍ୟୁଜ୍ ଆସିନଥାଏ, ସବସ୍କ୍ରାଇବର ଆସିନଥାଏ, ବହୁତ ସାରା ବଡ଼ ବଡ଼ ୟୁଟ୍ୟୁବ୍ ଭିଡ଼ିଓ କ'ଣ କମେଣ୍ଟ କରିଥାନ୍ତି, ଭାଇ, ମୋ ଚ୍ୟାନେଲ୍ ପ୍ରମୋଟ୍ କରିଦିଅ, ଭାଇ, ମୋ ଚ୍ୟାନେଲକୁ ଟିକେ ପ୍ରମୋଟ୍ କରିଦିଅ। ବହୁତ ସାରା କମେଣ୍ଟ ଆପଣ ଦେଖିଥିବେ ବି କରିଥିବେ ମଧ୍ୟ, ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ ହେଉନି କରିଥିବେ ମଧ୍ୟ। ତ ସେମାନେ କେବେ ବି ଆପଣଙ୍କ ସହ ପ୍ରମୋ ବା କୋଲାବରେସନ୍ କରିବେ ନାହିଁ, ଆପଣ ଚ୍ୟାନେଲକୁ ପ୍ରମୋଟ୍ କରିବେ ନାହିଁ, ତା କାରଣ ତାଙ୍କର କିଛି ପ୍ରଫିଟ୍ ନଥାଏ। ତ ଥାର୍ଡ଼ ଥିଙ୍ଗ ହେଲା, ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରମୋଟ୍ କରିବେ କେମିତି? ନିଶ୍ଚୟ ଆପଣଙ୍କ ଫେସବୁକ୍ ଆଇଡ଼ି ଥିବ, ନିଶ୍ଚୟ ଥିବ। ଯଦି ବି ନାହିଁ, ଆପଣ ଜଲ୍ଦି କ୍ରିଏଟ୍ କରିଦିଅନ୍ତୁ। 5-10 ମିନିଟର କାମ, କ୍ରିଏଟ୍ କରିପାରିବେ ଗୋଟେ ଫେସବୁକ୍ ଆଇଡ଼ି। ସବୁଥିରେ ଗୋଟାଏ ଦିନ ବସିକି ଟୋଟାଲ୍ ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମ ଯାହା ବି ରହୁଛି, ସବୁଥିରେ ଗୋଟେ ଗୋଟେ ଆଇଡ଼ି କ୍ରିଏଟ୍ କରିବେ ବା ଆକାଉଣ୍ଟ ଖୋଲିବେ। ସବୁଥିରେ, ଇନଷ୍ଟା ହେଉ, ଫେସବୁକ୍ ହେଉ, ହ୍ୱାଟ୍ସଅପ୍ ହେଉ, ଏବେ ସ୍ନାକ୍ ଭିଡ଼ିଓ ହେଉ, ଟ୍ୱିଟର ହେଉ, ସବୁଥିରେ ଗୋଟେ ଗୋଟେ ଆକାଉଣ୍ଟ ଖୋଲିଦେବେ। ହେଇଗଲା। ତ ଖୋଲି ସାରିଲା ପରେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ନାଁରେ ଥିବ, ସେଇ ନାଁରେ ଆକାଉଣ୍ଟ ଖୋଲିବେ। ଓକେ, ତ ଖୋଲି ସାରିଲା ପରେ କ'ଣ ଆପଣ ଦେଖିଥିବେ, ବହୁତ ସାରା କମ୍ୟୁନିଟି ରହୁଛି, ବହୁତ ସାରା ଗ୍ରୁପ୍ ରହୁଛି, ପେଜ୍ ରହୁଛି, ଫେସବୁକ୍ ପେଜ୍ ରହୁଛି, ଗ୍ରୁପ୍ ରହୁଛି, ଇନଷ୍ଟାଗ୍ରାମ ଗ୍ରୁପ୍ ରହୁଛି, ସବୁଥିରେ ଏମିତି ଆଜିକାଲି ଗ୍ରୁପ୍ ରହୁଛି। ତ ସେଇଥିରେ କ'ଣ ନା ବହୁତ ସାରା ଆପଣ ଯେଉଁ ରିଲେଟେଡ଼ କଣ୍ଟେଣ୍ଟ ଭିଡ଼ିଓ ବନାଉଛନ୍ତି ଆପଣଙ୍କ ଚ୍ୟାନେଲରେ, ସେଇଭଳିଆ ଗ୍ରୁପ୍ ଆପଣ ସର୍ଚ୍ଚ କରିବେ। ହେଲେ ତା ସ୍ପାମ୍ କରିବେ ନାହିଁ। ଓକେ, ସ୍ପାମ୍ କ'ଣ ନା ସପୋଜ ଆପଣ କେଉଁ ଗ୍ରୁପ୍ରେ ଜଏନ୍ କରିଛନ୍ତି, ସେଠି କୁକିଂ ରିଲେଟେଡ଼ ମାନେ ଭିଡ଼ିଓ ସବୁ ଅପଲୋଡ଼ ହେଉଛି, କୁକିଂ ରିଲେଟେଡ଼ ମାନେ ଚ୍ୟାନେଲ୍ ସେଟା ଗ୍ରୁପ୍ଟା। ତ ଆପଣ ଯଦି ଟେକ୍ ଭିଡ଼ିଓ ସେଥିରେ ପକାଇବେ, କିଏ ଦେଖିବ ସେଥିରେ? ଭ୍ୟୁଜ୍ ଆସିବ ନାହିଁ। ସ୍ପାମ୍ କରିବାର ନାହିଁ। ଆପଣ ଯେଉଁ ରିଲେଟେଡ଼ ଭିଡ଼ିଓ ବନାଉଛନ୍ତି, ଟେକ୍ ହେଉ, କିଛି ବି କୁକିଂ ରିଲେଟେଡ଼ ହେଉ, ଆପଣ ସେଇଭଳିଆ ଗ୍ରୁପ୍ରେ ଜଏନ୍ କରିବେ। ଓକେ, ସେଇଭଳିଆ ପେଜ୍ରେ ଜଏନ୍ କରିବେ। ତ ଫେସବୁକ୍ ଏମିତି ବହୁତ ସାରା ପେଜ୍ ଆପଣ ଦେଖିବେ, ବହୁତ ସାରା ଗ୍ରୁପ୍ ମଧ୍ୟ ଅଛି, ଆପଣ ଦେଖିପାରିବେ, ବହୁତ ସାରା ଗ୍ରୁପ୍ ଅଛି। ସେଇଥିରେ ସପୋଜ ଆପଣ ଟେକ୍ ରିଲେଟେଡ଼ କିଛି ଭିଡ଼ିଓ ବନାଉଛନ୍ତି, ତ ଟେକ୍ ରିଲେଟେଡ଼ ଗ୍ରୁପ୍ ବହୁତ ସାରା ରହୁଛି, ଆପଣ ଜଏନ୍ କରିନେବେ ୟୁଟ୍ୟୁବ୍ ଗ୍ରୁପ୍ ହେଲା। ତ ଜଏନ୍ କରିସାରିଲା ପରେ ସେଇଥିରେ ଆପଣଙ୍କ ନିଜ ଚ୍ୟାନେଲ୍ ଲିଙ୍କ୍ ବା ଭିଡ଼ିଓ ଲିଙ୍କ୍ ସବୁ ଯାହା ମାନେ ଅପଲୋଡ଼ କରୁଛନ୍ତି, ସେଇଥିରେ ଆପଣ ସେୟାର କରିବାର ଅଛି। ତ ସେୟାର କରିସାରିଲା ପରେ ସବୁଥିରେ ସେୟାର କରିବେ। ଯେଉଁ ସାରା ଆପଣ ଖୋଲିଥିବେ, ସବୁ ନୂଆ ନୂଆ ଆକାଉଣ୍ଟ ଖୋଲିଥିବେ, ସବୁଥିରେ, ସବୁ ପ୍ଲାଟଫର୍ମ ଆପଣଙ୍କ ନିଜ video link, channel link share କରିବେ। ତ ସ୍ପାମ୍ ବହୁତ ସାରା ଧନାଧନ ଧନାଧନ ସେୟାର କରିବେନି। ବାସ୍ ଯେଉଁ ଭିଡ଼ିଓ ଆପଣ ବନାଉଛନ୍ତି ବା ସେୟାର କରିବେ। ଏମିତି ଦିନେ ଗୋଟେ ଲେଖେ, ଦୁଇ ଲେଖେ ଯାହା ଭିଡ଼ିଓ ଅପଲୋଡ଼ କରୁଛନ୍ତି, ନୂଆ ନୂଆ ଏମିତି ସେୟାର କରିବେ। ତ ସେୟାର କରିସାରିଲା ପରେ ଆପଣଙ୍କ ଚ୍ୟାନେଲ୍ ଧୀରେ ଧୀରେ ଭ୍ୟୁଜ୍ ବଢ଼ିବ। କେମିତି ବଢ଼ିବ ନା ଯେଉଁ ସାରା ଗ୍ରୁପ୍ରେ ବହୁତ ସାରା ମେମ୍ବର ଥିବେ, ନିଶ୍ଚୟ ଆପଣଙ୍କ ଭିଡ଼ିଓ କ୍ଲିକ୍ କରି ଦେଖିବେ। ତ ଯଦି ଭିଡ଼ିଓ ଭଲ କଣ୍ଟେଣ୍ଟ ରହୁଛି ଆପଣଙ୍କର, ଭଲ କଣ୍ଟେଣ୍ଟ ବନେଇକି ଭିଡ଼ିଓ ବନାଉଥିବେ, ନିଶ୍ଚୟ ଆପଣଙ୍କ ଚ୍ୟାନେଲକୁ ସେଇଠୁ ଭିଜିଟ୍ କରିବେ। ତ ଭିଜିଟ୍ କଲା ପରେ ଯଦି ଆପଣ ଭିଡ଼ିଓ ସବୁ ଭଲ ଲାଗିଥାଏ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଏଇଭଳି ଆପଣଙ୍କ ଚ୍ୟାନେଲ୍ ମଧ୍ୟ ଭ୍ୟୁଜ୍ ବଢ଼ିଥାଏ, ଧୀରେ ଧୀରେ ମଧ୍ୟ ଆପଣଙ୍କର ସବସ୍କ୍ରାଇବର ବଢ଼ିଥାଏ, ଚ୍ୟାନେଲ୍ ମଧ୍ୟ ଧୀରେ ଧୀରେ ଗ୍ରୋ ହୋଇଥାଏ। ତ ଏମିତି ପ୍ରମୋଟ୍ କରିପାରିବେ ଫ୍ରିରେ। ଫାଷ୍ଟ ଦେଖନ୍ତୁ, ବହୁତ ସାରା ପ୍ରୋବ୍ଲେମ୍ ଏଠି କ'ଣ କରିଥାନ୍ତି, ଯେଉଁମାନେ ନୂଆ ନୂଆ ୟୁଟ୍ୟୁବ୍ ଆସିଥାନ୍ତି ବା ଆସନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦେଲେ, ଭିଡ଼ିଓ ଅପଲୋଡ଼ କଲେ, ବାସ୍ ବସି ପଡ଼ିଲେ, ବାସ୍ ଭ୍ୟୁଜ୍ ଆସୁନି, ଇଏ ଆସୁନି, ସବସ୍କ୍ରାଇବ୍ ବଢ଼ୁନି, ଏମିତି ବହୁତ ସାରା ପ୍ରୋବ୍ଲେମ୍ ସେମାନେ ଫେସ୍ କରନ୍ତି। ମୁଁ ଜାଣିଛି, କାହିଁକିନା ମୁଁ ନିଜେ ଯେତେବେଳେ ଜାଣିନଥିଲି, ମୁଁ ବହୁତ ପ୍ରୋବ୍ଲେମ୍ ମଧ୍ୟ ଫେସ୍ କରୁଥିଲି। ତ ବାସ୍ ଆପଣ ଯଦି ନିଜେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ନିଜେ ଭିଡ଼ିଓ କରୁଛନ୍ତି, ନିଜେ ବି ସେୟାର କରିବାକୁ ପଡ଼ିବ ନା। ସେୟାର କରନ୍ତୁ ଫାଷ୍ଟ ଯେତେ ପାରୁଛନ୍ତି। ଆପଣ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓକୁ ଯେକୌଣସି ପ୍ଲାଟଫର୍ମ ହେଉ, ଯେକୌଣସି ସାଙ୍ଗସାଥି ହେଉ, ସମସ୍ତଙ୍କୁ ସେୟାର କରନ୍ତୁ। ଯେତେ ସେୟାର କରିବେ, ଆପଣଙ୍କ ଚ୍ୟାନେଲ୍ ସେତେ ମାନେ ଧୀରେ ଧୀରେ ଗ୍ରୋ ହେବ, ସେତେ ମଧ୍ୟ ସବସ୍କ୍ରାଇବର ବଢ଼ିବ, ଆପଣଙ୍କ ଚ୍ୟାନେଲ୍ ମଧ୍ୟ ଏମିତି ଫ୍ରିରେ ପ୍ରମୋଟ୍ କରିପାରିବେ। ତ ଆପଣ କ'ଣ ନା ଯଦି ଭାବିବେ ଭିଡ଼ିଓ ବନାଉଛି, କାହାକୁ କହିବିନି, ଏଇଟା ଜଣେଇବିନି, ଏଇଟା ମୋତେ ଖରାପ ଲାଗିବ କି ଲାଜ ଲାଗିବ, ତ ସେମିତି ଆପଣ ଭାବିଲେ ଟୋଟାଲ୍ ଆମ ଚ୍ୟାନେଲ୍ ଗ୍ରୋ ହେବ ନାହିଁ। ଫାଷ୍ଟ ଆପଣଙ୍କୁ ହିଁ ସେୟାର କରିବାକୁ ପଡ଼ିବ। ଯେକୌଣସି ପ୍ଲାଟଫର୍ମ ହେଉ ନା କାହିଁକି, ଆପଣଙ୍କୁ ସେୟାର କରିବାକୁ ପଡ଼ିବ। ଫାଷ୍ଟ ଆପଣ ଷ୍ଟ୍ରଗଲ୍ କଲେ ଦେନ୍ ଆପଣ ସକ୍ସେସ୍ ନିଶ୍ଚୟ ପାଇବେ। ହେଲା, ତ ଏଇଭଳି ଯେମିତି ଆପଣ ଟ୍ରିକ୍ ବଦଲେ, ସେଇଭଳି ଆପଣ ଚାହିଁଲେ ନିଜ ଚ୍ୟାନେଲକୁ ଫ୍ରିରେ ପ୍ରମୋଟ୍ କରିପାରିବେ। ବାସ୍ କାହାର ବି ସାହାରା ଦରକାର ନାହିଁ, ଗୁଗଲ୍ ଆଡ଼୍ ଥ୍ରୋ ପଇସା ଦେବା ଦରକାର ନାହିଁ କି କେଉଁ ବଡ଼ ୟୁଟ୍ୟୁବ୍ କହିବା ଦରକାର ନାହିଁ, ଭାଇ, ମୋ ଚ୍ୟାନେଲ୍ ପ୍ରମୋଟ୍ କରିଦିଏ, ଏଇଟା କଥା। କେହି ବି ସେମିତି କରିବାର ନାହିଁ, ହେଲ୍ପ କରିବେ ବି ନାହିଁ ସେମିତି କେହି। ଯଦି ବଡ଼ କଥା ଗୋଟେ 100ରୁ ଗୋଟେ ମାନେ ବଡ଼ ୟୁଟ୍ୟୁବର ଥିବ, ସେମିତି କରିବ, ବଟ୍ କେହି ବି ଆପଣଙ୍କ କଥା ଶୁଣିବାର ନାହିଁ, କେହି ଆପଣଙ୍କୁ ପ୍ରମୋଟ୍ କରିବେ ନାହିଁ ଆପଣଙ୍କ ଭିଡ଼ିଓକୁ, ଆପଣଙ୍କ ଚ୍ୟାନେଲକୁ। ତ ବାସ୍ ଯେଉଁ ଟ୍ରିକ୍ ଆପଣଙ୍କୁ ବତେଇଲି, ସେଇ ଟ୍ରିକ୍ ଆପଣ ଆପ୍ଲାଏ କରିକି ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ରିରେ ପ୍ରମୋଟ୍ କରିପାରିବେ। ତ ଆଶା କରୁଛି କିଛି ନଲେଜ ଆପଣ ଭିଡ଼ିଓ ପାଇପାରିଥିବେ, ଯାହା କିଛି ନା କିଛି ଆପଣ ଶିଖିପାରିଥିବେ। ଭିଡ଼ିଓ ଯଦି ଆପଣ ପସନ୍ଦ ଆସିଥାଏ, କିଛି ନଲେଜ ଆପଣ ପାଇପାରିଥିବେ, ଭିଡ଼ିଓ ପ୍ଲିଜ୍ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଜି ଆପଣ ମାନେ ଆପଣଙ୍କ ପାଇଁ କେମିତି ଥିଲା। ତ ଯଦି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନାହାନ୍ତି, ଏଇଭଳିଆ ନୂଆ ନୂଆ ଅପଡ଼େଟ୍କୁ ଜାଣିବାକୁ ଚାହୁଁଛନ୍ତି ବା ପାଇବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ। ନୂଆ ନୂଆ ଅପଡ଼େଟ୍ ଆପଣଙ୍କୁ ବହୁତ ଜଲ୍ଦି ମିଳିପାରିବ। ତ ରହୁଛୁ, ପୁଣି ଥରେ ନୂଆ ଅପଡ଼େଟ୍ ବହୁତ ଜଲ୍ଦି ଦେଖା। ତ bye, take care, thank you.